ଆଜି ଗୃହରେ ଯେଉଁ ମୁଲତବୀ ପ୍ରସ୍ତାବ ଥିଲା, ଆଜି ମୁଁ ଆଣିଥିଲି ଏବଂ ମୋ ସଦସ୍ୟମାନେ ଆଣିଥିଲେ, ସେଥିରେ ମାନ୍ୟବର ଯେଉଁ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ କଥା। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉଦାସୀନ ଏବଂ ଗୋଟିଏ କଥା ଖାଲି କହୁଛନ୍ତି ଯେ ଆମେ ସ୍ପେଶାଲ ପ୍ୟାକେଜ୍ ଦେଇଛୁ। ଆଚ୍ଛା, ସ୍ପେଶାଲ ପ୍ୟାକେଜ୍ ପୂର୍ବରୁ କ'ଣ ଥିଲା? ତାହେଲେ ଟଙ୍କାକିଆ ଚାଉଳ, ଆପଣଙ୍କର ଭତ୍ତା ଏବଂ ବିଭିନ୍ନ ଡେଭଲପମେଣ୍ଟ କାମ କୁଆଡ଼େ ଗଲା? ସେ କଥା କିଛି ରଖିଲେ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଯିବା କଥା ଆମେ ପଚାରିଥିଲୁ, ମୁଖ୍ୟମନ୍ତ୍ରୀ କୋଟିଆ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ କୋଟିଆ ଯିବା କଥା ବି ସେ କହିଲେ ନାହିଁ। ଅଥଚ ସୁନ୍ଦରଗଡ଼ରେ 80 ବିଧାୟକ, 17 ମନ୍ତ୍ରୀ ଯାଇଥିଲେ। ଆମେ କହୁଛୁ ଯେ 147 ବିଧାୟକକୁ ଡାକନ୍ତୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡ଼ି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୋଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯେଉଁ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏ କଥାକୁ ମଧ୍ୟ ସରକାର ସ୍ୱୀକାର କଲେ ନାହିଁ। ଏଣୁ ଏଥିରେ ଜଣାପଡ଼ୁଛି ଯେ ସରକାର ହାତ ଟେକି ଦେଉଛନ୍ତି ଏବଂ କତି କଥାରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ସୁପ୍ରିମକୋର୍ଟ ସମାଧାନ କରିବ, ରାଜ୍ୟ ସରକାର କିଛି କରିବେ ନାହିଁ। ତାହେଲେ ଏ ରାଜ୍ୟ ସରକାର ରହିକି ଲାଭ କ'ଣ? ଏଣିକି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି, ଯଦି ସୁପ୍ରିମକୋର୍ଟ ତାର ସବୁ ଡିସାଇଡ଼ ନେବ? ଏଣୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କୌଣସି ଯୋଜନା, ରାଜ୍ୟର ଯୋଜନା କୋଟିଆ ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ କାର୍ଯ୍ୟକାରୀ ହେଉନାହିଁ। ସମ୍ପୂର୍ଣ୍ଣ ଭାବରେ 15,000 ପ୍ୟାକେଜ୍ ଆନ୍ଧ୍ରପ୍ରଦେଶର, 2250 ଟଙ୍କା ଭତ୍ତା ଏବଂ ଡେଭଲପମେଣ୍ଟ କାମ, ପାଣି ଏବଂ ଆପଣଙ୍କର ଯାହା ଯୋଜନା ସବୁ ଜଗନମୋହନ ନାଁରେ ସମ୍ପୂର୍ଣ୍ଣ ଭାବରେ ପୋଷ୍ଟର ମରାହେଉଛି। ତେଲୁଗୁ ଶିକ୍ଷକ ନିଯୁକ୍ତି ହେଇଛି, ଯେଉଁଥିପାଇଁକି ଆଜି ବାଧ୍ୟ ହୋଇଛନ୍ତି କୋଟିଆର ଲୋକମାନେ ଆନ୍ଧ୍ର ସହିତ ମିଶିବା ପାଇଁ ଏବଂ ଭୋଟ ମଧ୍ୟ ସେମାନେ ଆଜି ଦେଇଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ଏଣୁ ରାଜ୍ୟ ସରକାରଙ୍କ ପାଖରେ ସେ ସମ୍ପୂର୍ଣ୍ଣ ଭାବରେ ହାର ମାନିବା କଥା ଏବଂ ଠୋସ୍ ପଦକ୍ଷେପ କ'ଣ ନିଆଯିବା କଥା, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରଖନ୍ତୁ, ନିଜେ କହନ୍ତୁ ଯେ ମୋ ଓଡ଼ିଶାରୁ ମୁଁ ଇଞ୍ଚେ ବି ଜାଗା ଦେବି ନାହିଁ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ କି? ଜବାବ ରଖିବେ? ନିଶ୍ଚିତ ଭାବରେ ନିଜସ୍ୱ କିଛି ନାହିଁ, ସୁପ୍ରିମକୋର୍ଟ ବିଚାରାଧୀନ ଅଛି କହିକିରି, କେସ୍ ଦଫା ଅଛି କହିକି ଗଡ଼ି ଯାଉଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ ସାହସର ସହିତ ଖାଲି ଗୋଟିଏ କଥା କହିବେ କି ବିଧାନସଭା ଆସିକରି ଯେ ଓଡ଼ିଶାର ଗୋଟିଏ ଇଞ୍ଚ ବି ଜାଗା ମୁଁ ଦେବି ନାହିଁ ଏବଂ କାର୍ଯ୍ୟ କରି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସିଏ ଜଣେ ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ର ବୋଲି।